ଶ୍ରୀ ଲୋକନାଥ କିନ୍ନର ସଂଘ ପକ୍ଷରୁ ଶ୍ରଦ୍ଧା ଓ ଭକ୍ତିର ସହ ମାତା ବୈଚରୀ ଦେବୀଙ୍କ ବାର୍ଷିକ ପୂଜା ସହରର ଆନନ୍ଦ ବଜାର ସ୍ଥିତ ଶ୍ରୀ ଲୋକନାଥ ମନ୍ଦିର ପରିସରରେ ସମ୍ପନ୍ନ ହୋଇଯାଇଛି। ଏହି ବିଶେଷ ନୀତି ପୂଜା ମଙ୍ଗଳବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା। ରାତିର ବିଭିନ୍ନ ପ୍ରହରରେ ମାଙ୍କଠାରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ସକାଳର ମଙ୍ଗଳ ଆରତୀ ସହ ଦେବୀଙ୍କର ଏହି ବାର୍ଷିକ ପୂଜା ଉଦଯାପିତ ହୋଇଥିଲା। ନୂଆବର୍ଷର ଆଗମନରେ ମାଙ୍କୁ ଆରାଧନା ପୂର୍ବକ ପ୍ରତିବର୍ଷ ଏହି ପୂଜା କରାଯାଇଥାଏ ବୋଲି ଲୋକନାଥ କିନ୍ନର ସଂଘର ସଭାପତି ପ୍ରିୟା କିନ୍ନର ସୂଚନା ଦେଇଛନ୍ତି। ମାଙ୍କ ଆଶୀର୍ବାଦରୁ
ପୂଜା ଆମେ ବର୍ଷକୁ ଥରେ ପାଳନ କରନ୍ତି। ଇଏ ହେଉଛି ଗୋଚର ମାତାଙ୍କ, ବିଛଡ଼ା ମାତାଙ୍କ ପୂଜା। ଆମେ ବର୍ଷକୁ ପ୍ରତ୍ୟେକ ବର୍ଷ ଥରେ ଲେଖା କରିଥାଉ ମାତାଙ୍କ ପୂଜା। ବର୍ଷ ମାନେ ନୂଆ ବର୍ଷ ଆସିବା ପୂର୍ବରୁ ମାଆଙ୍କ ଠାରେ ଆମେ ପ୍ରାର୍ଥନା କରୁ ଯେ ଆମର ସୁଖମୟ ଜୀବନ, ସବୁ କିନ୍ନରମାନଙ୍କର ମାନେ ଜୀବନ ଉନ୍ନତି ହେଉ, ମାନେ ସେମାନଙ୍କର ଶରୀର ସୁସ୍ଥ ରହୁ। ସେଥିପାଇଁ ମାଆଙ୍କ ଠାରେ ଆଶୀର୍ବାଦ କରି ଏହି ପୂଜା କରିଥାଉ ବର୍ଷରେ ଥରେ ଲେଖା। ଏଇ ପୂଜା କାଲି ରାତି 12ଟାରେ ଆରମ୍ଭ ହୋଇ 8ଟାରେ ଆରତି ସରିଯାଇଛି। ଆଉ ସମସ୍ତେ ବି କିନ୍ନରମାନେ କାଲକାଟାରୁ, ଝାରସୁଗୁଡ଼ା, ଓଡ଼ିଶା ବାହାରେ ବି ବହୁତ କିନ୍ନର ଆସିଛନ୍ତି।
ପୂଜା ପରେ ସାମୂହିକ ପ୍ରସାଦ ସେବନ ସହ ଦ୍ୱିପହର ସମୟରେ ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁସନ୍ସର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ କିନ୍ନରମାନଙ୍କ ଉନ୍ନତି କାମନା କରିଥିଲେ।
ବିଛଡ଼ା ମାତାଙ୍କୁ ଆଜି ପୂଜା କରିছে, ଆରାଧ୍ୟା ତାଙ୍କ ଆରାଧ୍ୟ ଦେବତା, ଆରାଧ୍ୟ ମା ବିଛଡ଼ା ଦେବୀଙ୍କର ଆଜି ତାଙ୍କର ପ୍ରତିବର୍ଷ ପରେ ଏଇ ବର୍ଷ ବି ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ମୋତେ ଆସି ବହୁତ ଖୁସି ଲାଗିଲା। ମୁଁ ତ ପ୍ରଥମ ଥର ପାଇଁ ଆସିଲି ଏଠିକି, କେବେ ଜାଣିନଥିଲି ଏଇଭଳିଆ ପୂଜା ହୁଏ ବୋଲି। ବାଲେଶ୍ୱର ରହିଲି 10 ବର୍ଷ ହେଲା, କିନ୍ତୁ ଜାଣିନଥିଲି। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ଆଉ ମୁଁ ସେଇ ମାଆଙ୍କ ପାଖରେ ପ୍ରାର୍ଥନା କଲି ଯେ କିନ୍ନରମାନଙ୍କୁ ଆହୁରି ତାଙ୍କର ଆଶୀର୍ବାଦ କରନ୍ତୁ। ତାଙ୍କୁ ଯେଉଁ ଭଳିଆ ଏଇ ସରକାର କରନ୍ତୁ କି ଜନସାଧାରଣ ଯେଉଁ ଆଖିରେ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଦେଖିବା ବନ୍ଦ କରନ୍ତୁ। କାରଣ ସେମାନେ ବି ଗୋଟେ ମଣିଷ, ତାଙ୍କର ବି ଆତ୍ମା ଅଛି, ତାଙ୍କର ବି ସେ ତାଙ୍କୁ ଯେଉଁ ଭଳିଆ ଆମେ ଦେଖୁଛନ୍ତି, ଯେଉଁ ଭଳିଆ ଆଖିରେ, ସମସ୍ତେ ତାଙ୍କୁ ଗୋଟେ ଭଲ ଭାବରେ ଦେଖନ୍ତୁ। ସେ ଆମ ଭଳିଆ ଜଣେ ମଣିଷଟେ, ତାଙ୍କୁ ବି ଭଗବାନ ତାଙ୍କୁ ଗଢ଼ିଛନ୍ତି। କିନ୍ତୁ ତାଙ୍କୁ ଆମେ ଯଦି ତ ଘୃଣା ନଜର ଦେଖିବା କି ତାଙ୍କୁ ଭଲ ନଜର ନ ଦେଖିବା, ସେମାନେ ବି ତାଙ୍କୁ ଭଗବାନ ତ ଜନ୍ମ କରିଛନ୍ତି ନା, ତାହେଲେ ସେ ଏଠି ବଞ୍ଚିବେ।
କିନ୍ନର ସଂଘର ସମ୍ପାଦକ ପାର୍ଥସାରଥୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ବହୁ କିନ୍ନର ଯୋଗ ଦେଇଥିଲେ। ମୀନା କିନ୍ନର, ଲକି କିନ୍ନର, ଅଞ୍ଜଳି କିନ୍ନର, ଦିବ୍ୟା କିନ୍ନର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ନଦୀରେ ବିସର୍ଜନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆୟୋଜିତ ଭସାଣୀ ଶୋଭାଯାତ୍ରା ଶ୍ରୀ ଲୋକନାଥ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଡିଜେ ସାଉଣ୍ଡର ତାଳେ ତାଳେ କିନ୍ନର ସମେତ ଯୁବକମାନଙ୍କ ଉଦ୍ଦାମ ନୃତ୍ୟ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ଭିଡ଼ ଲଗାଇଥିଲେ।